200 ଗ୍ରେଡ୍ ପେ ଆମର ଦାବି। 4200 ଗ୍ରେଡ୍ ପେ ଆମର ଦାବି। 4200 ଗ୍ରେଡ୍ ପେ ଆମର ଦାବି। ଗୋଟିଏ ଦାବି ମାନି ନିଅ। ଗୋଟିଏ ଦାବି ସରକାର ତୁମେ ମାନି ନିଅ। ଗୋଟିଏ ଦାବି ସରକାର ତୁମେ ମାନି ନିଅ। 4200 ଗ୍ରେଡ୍ ପେ ଆମର ଦାବି। 4200 ଗ୍ରେଡ୍ ପେ ଆମର ଦାବି। ଅମଲା ଏକତା ଜିନ୍ଦାବାଦ। ଅମଲା ଏକତା ଜିନ୍ଦାବାଦ। ଅମଲା ଏକତା ଜିନ୍ଦାବାଦ।
4200 ଗ୍ରେଡ୍ ପେ ଆମର ଦାବି ପୂରଣ କର। 4200 ଗ୍ରେଡ୍ ପେ ଆମର ଦାବି ପୂରଣ କର।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
4200 ଗ୍ରେଡ୍ ପେ ଆମର ଦାବି। 4200 ଗ୍ରେଡ୍ ପେ ଆମର ଦାବି।
ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରଠାରେ। ଆଉ ଛତ୍ରପୁରରେ ଆଜି ଅମଲା ସଂଘର ମିଳିତ ଅମଲା ସଂଘ ମଧ୍ୟରେ ଆଜି ଏକ ଆନ୍ଦୋଳନ କରାଯାଇଛି ଏବଂ ସିଧାସଳଖ ଆପଣମାନେ ଦେଖୁଛନ୍ତି କିଭଳି ଆନ୍ଦୋଳନରେ ସେମାନେ ସାମିଲ ହୋଇଛନ୍ତି। ଆମ ସହିତ ଅଛନ୍ତି ଏ ଗଞ୍ଜାମ ଜିଲ୍ଲାର କର୍ମକର୍ତ୍ତା ଅଛନ୍ତି, ମିଳିତ ଅମଲା ସଂଘର କର୍ମକର୍ତ୍ତା ଅଛନ୍ତି। ଆମେ ତାଙ୍କୁ ସିଧାସଳଖ ପଚାରିବା କିଭଳି ତାଙ୍କର ଆନ୍ଦୋଳନ କେଉଁଥିପାଇଁ କରିଛନ୍ତି ଏବଂ କ'ଣ ତାଙ୍କର ମୁଖ୍ୟ ଦାବି ରହିବ। କ'ଣ କହିବେ, ଆଜି ଅମଲା ଆପଣମାନେ ଆନ୍ଦୋଳନରେ ଅଛନ୍ତି ଏବଂ
ପ୍ରସନ୍ନ କୁମାର ତ୍ରିପାଠୀ, ରାଜ୍ୟ ଜିଲ୍ଲାସ୍ତରୀୟ ଅମଲା ମଞ୍ଚର ଜଣେ ସଦସ୍ୟ। ଆଜି ମୁଖ୍ୟତଃ ଆଜି ତ ଆନ୍ଦୋଳନ ଆମେ ସରକାରଙ୍କ ଓହ୍ଲେଇନୁ। ୟା ପୂର୍ବରୁ ରାଜ୍ୟ ସରକାରଙ୍କ ସହିତ ଆମେ ବହୁତ ପତ୍ରାଳାପ କରିଛୁ। ଗୋଟିଏ ମାତ୍ର ଦାବି ହେଉଛି ତ ଜିଲ୍ଲାସ୍ତରୀୟ ଅମଲାଙ୍କର ପ୍ରବେଶିକା ଶିକ୍ଷା ଯୋଗ୍ୟତା ସ୍ନାତକ 2017 ମସିହାରୁ ସରକାର ବିଜ୍ଞପ୍ତି ପ୍ରକାଶ କରିସାରିଛନ୍ତି। କିନ୍ତୁ ଜିଲ୍ଲାସ୍ତରୀୟ ଆମର ଅମଲାଙ୍କ ସ୍ନାତକ ହାରରେ ଦରମା ପ୍ରଦାନ କରିବାରେ ଅହେତୁକ ବିଳମ୍ବ ଓ ବୈମାତୃକ ମନୋଭାବ ଯୋଗୁଁ ଜିଲ୍ଲାସ୍ତରୀୟ ଅମଲା ସମସ୍ତେ ମିଳିମିଶି ଆଜି ଏହି ଆନ୍ଦୋଳନର ରୂପରେଖ ନେଇଛି। ପ୍ରକାଶ ଥାଉ କି 27/11/2022 ତାରିଖ ଦିନ ପ୍ରାୟ 30,000 ଅମଲା ରାଜଧାନୀରେ ସମାବେଶ ହେଇ ରାଲି କରିଥିଲେ। ସମାବେଶ କରି ରାଜ୍ୟ ସରକାରଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଆଶା କରୁଥିଲୁ ଯେ ରାଜ୍ୟ ସରକାର ଏହା ବିଷୟରେ ଆମର ଯେଉଁ ଏକମାତ୍ର ଦାବି ମିଶନ ଗ୍ରେଡ୍ ପେ 4200 ଗ୍ରେଡ୍ ପେକୁ ପୂରଣ କରିବାରେ ସହାୟକ ହେବେ। ସରକାର ମଧ୍ୟ ଆଲୋଚନା ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ ଏହି ସୁଫଳ ମିଳିନାହିଁ। ତେଣୁ ଆମେ ବାରମ୍ବାର ଚରମପତ୍ର ମଧ୍ୟ ସବୁ ଅମଲା ଆଜି ରାଜସ୍ୱ ଅମଲା ସଂଘ, ଓଡ଼ିଶା ଅମଲା ସଂଘ, ସବରେଜିଷ୍ଟ୍ରାର ଅମଲା ସଂଘ, ଟ୍ରେଜେରୀ ଅମଲା ସଂଘ, ରାଜ୍ୟରେ ଯେତେ ପ୍ରକାର ବିଭିନ୍ନ ହେଲ୍ଥ ଡିପାର୍ଟମେଣ୍ଟ ହେଉ, ଏଜୁକେସନ୍ ହେଉ, ସବୁ ଜିଲ୍ଲାସ୍ତରୀୟ ଅମଲା, 25 ଗୋଟି ବିଭାଗର ଅମଲା ଆମେ ଏକତ୍ରିତ ହେଇଛୁ ଏବଂ ଗୋଟିଏ ନିଷ୍ପତ୍ତି ନେଇଛୁ, ଯେଉଁଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର ଆମର ମିଶନ ଗ୍ରେଡ୍ ପେ 4200 ଗ୍ରେଡ୍ ପେ ଅଛି ତାକୁ ପୂରଣ ନ କରନ୍ତି, ସେତେଦିନ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ସବୁ ଜିଲ୍ଲାରେ ଏଇଭଳି ଧାରଣାରେ ବସିବୁ। ଏଇ ନିଷ୍ପତ୍ତି ଆମର ଅଛି। ଆଶା କରୁଛୁ ରାଜ୍ୟ ସରକାର ଏ ଉପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇ ଜିଲ୍ଲାସ୍ତରୀୟ ଅମଲାଙ୍କର ଶିକ୍ଷାଗତ ଯୋଗ୍ୟତା ହାରରେ ଦରମା ପ୍ରଦାନ କରିବେ। ଏବଂ ଆଉ ଗୋଟେ କଥା କହିବାକୁ ଚାହେଁ, ଏଇ ବର୍ଗର ଜିଲ୍ଲାସ୍ତରୀୟ ଯେଉଁ ଆମର ଏଇ ବର୍ଗର ଅନ୍ୟ ବର୍ଗର କର୍ମଚାରୀ ଯାହାର ଯୋଗ୍ୟତା ସ୍ନାତକ ଅଛି, ସେମାନଙ୍କୁ ଦରମା 4200 ଗ୍ରେଡ୍ ପେ ସରକାର ପ୍ରଦାନ କରୁଛନ୍ତି। କିନ୍ତୁ ଆମକୁ ଦେବାରେ ଏଇ ଅହେତୁକ ବିଳମ୍ବ, ବୈମାତୃକ ମନୋଭାବ ଆମକୁ ଘୋର ନୈରାଶ୍ୟ ଭାବ କରୁଛି। ତେଣୁ ଆଜି ଏହି ଆନ୍ଦୋଳନ ସେଇଥିପାଇଁ ଯେ ଗୋଟିଏ ମାତ୍ର ଗ୍ରେଡ୍ ପେ 4200। ଆମର ସ୍ନାତକ ଯୋଗ୍ୟତା ଥିଲେ ମଧ୍ୟ ଦରମା ଆମର 19 ଗ୍ରେଡ୍ ପେ, ଯେଉଁଟାକି ଆମର କ୍ଲାସ୍ 4 ଏମ୍ପ୍ଲୟିଠୁ ମାତ୍ର ଆଉ 25-30 ଟଙ୍କା ଅଧିକ। ଏଇ ଯେଉଁ ସେଇଟା ଆମର ମାନସିକ ଯନ୍ତ୍ରଣା ଦାୟୀ ଅଛି। ତ ଆଶା କରୁଛୁ।
ନିଶ୍ଚିତ ଭାବରେ ଇଏ ତାଙ୍କର ସିଧାସଳଖ ଯେଉଁ ଆଲୋଚନା କରୁଥିଲୁ ଏସବୁ ତାଙ୍କର ଗୋଟିଏ ଦାବି ରହିଛି, 4200 ଗ୍ରେଡ୍ ପେ ଦାବି ରହିଛି। ଆମ ସହିତ ଅନ୍ୟ ଜଣେ ଅଛନ୍ତି ଅମଲା ସଂଘର କର୍ମକର୍ତ୍ତା, ତାଙ୍କୁ ମଧ୍ୟ ସେଇ ସମାନ ପ୍ରଶ୍ନ ରହିବ ଏବଂ ତାଙ୍କୁ କିଭଳି ଭାବରେ ତାଙ୍କର ଦାବି ରହିଛି ସେ ବିଷୟରେ ଆଲୋଚନା କରିବା। କ'ଣ ପରିଚୟ ଆପଣଙ୍କର?
ମୁଁ ପୂର୍ଣ୍ଣଚନ୍ଦ୍ର ବେହେରା, ସେକ୍ରେଟାରୀ ଅଫ୍ ଓଏମ୍ଏ। ମୁଁ ଗୋଟିଏ କଥା କହିବି।
ସରକାର ଯେତେ ଯେତେ ପ୍ରକାର ସବୁ ସ୍କିମ୍ କରିଛନ୍ତି, ସବୁ ସ୍କିମ୍ରେ ଆମେ ସଫଳ ଭାବେ ରୂପାୟନ କରି କରି ଆସୁଛୁ। ଦୀର୍ଘ ଦିନ ହେଲା ଆମର ଏ ଦାବି ଯେଉଁ ଆଜି ପର୍ଯ୍ୟନ୍ତ ପୂରଣ କରିପାରୁନାହାନ୍ତି ସରକାର। ସେଥିପାଇଁ ଆମେ ସମସ୍ତ ଅମଲା ସବୁ ଡିପାର୍ଟମେଣ୍ଟର ମିଶିକରି ଆମେ 2 ମାସ ଆଗରୁ ସରକାରଙ୍କୁ ଦାବିପତ୍ର ଦେଇ ଦେଇ ଆସୁଛୁ। ମାତ୍ର ସରକାର ଏ ଉପରେ କୌଣସି ପ୍ରକାର ନିଷ୍ପତ୍ତି ନେବାରେ ଆଶା ପ୍ରକାଶ କରୁନାହାନ୍ତି ଆମକୁ। ସେଥିପାଇଁ ବାଧ୍ୟ ହୋଇ ଆମେ ଆଜିଠୁ ସମୂହ ଛୁଟିରେ ଯିବା ପାଇଁ ବୋଲି ଅଲ୍ଟିମେଟମ୍ ଆମେ 21 ଦିନ ଆଗରୁ ଦେଇଦେଇଥିଲୁ। ଆଜିଠୁ ଆମେ ସମସ୍ତେ ସମୂହ ଛୁଟିରେ ଯାଉଛୁ। ଆମେ ଆଶା କରିବୁ ସରକାରଙ୍କ ପାଖରେ ଯଥାଶୀଘ୍ର ଆମର ଏ ଦାବିକୁ ପୂରଣ କରିବେ ବୋଲି ଆମେ ଆଶା। ସବୁ କ୍ଷେତ୍ରରେ ଆମେ କାମ କରିବା ସତ୍ତ୍ୱେ ଆମର ସରକାର ଆମ କଥା ଶୁଣୁନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହୋଇକି ଆଜି ଆମେ ସମସ୍ତେ ସମୂହ ଛୁଟିରେ ଯିବା ପାଇଁ ବାଧ୍ୟ କରୁଛୁ। ଯେଉଁଦିନ ପର୍ଯ୍ୟନ୍ତ ସରକାର ଆମର କଥା ଶୁଣୁନାହାନ୍ତି, ସେଇଦିନ ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନ, ଆମର ଏଇ ଛୁଟି ବଜାୟ ରହିବ।
ଦେଖନ୍ତୁ, ଯେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ବା ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏବଂ ଆମ ସହିତ ଅଛନ୍ତି ଏଠାକାର କିଛି ମହିଳା କର୍ମଚାରୀମାନେ ଅଛନ୍ତି। ସେମାନଙ୍କର ମଧ୍ୟ କ'ଣ ପ୍ରତିକ୍ରିୟା ରହୁଛି, ଆମେ ଜାଣିବା ପାଇଁ ଚାହିଁବୁ। କ'ଣ ପରିଚୟ ଆପଣଙ୍କର?
ମୁଁ ରଶ୍ମିତା ରାଣୀ ସାହୁ, ରାଜସ୍ୱ ବିଭାଗର ଜଣେ ଅମଲା ଅଟେ। 2017 ମସିହାରୁ ସ୍ନାତକ ଶିକ୍ଷାଗତ ଯୋଗ୍ୟତା ସହିତ କମ୍ପ୍ୟୁଟର ହେଇଥିଲେ ମଧ୍ୟ ଆମକୁ ସେଇ ଅନୁସାରେ ଦରମା ଦିଆଯାଉନି। ସେଥିପାଇଁ ସରକାରଙ୍କ ପାଖରେ ଆମର ଗୋଟିଏ ହିଁ ନିବେଦନ, ଆମକୁ 4200 ଗ୍ରେଡ୍ ପେ ପ୍ରଦାନ କରାଯାଉ। ତା ସହିତ ଆମର ଯାହା ଅନ୍ୟାନ୍ୟ ସୁବିଧା ଯାହା ମିଳିବା ଦରକାର, ସେଗୁଡ଼ା ବି ଦିଆଯାଉ।
କ'ଣ କହିବେ, ଆଜି ଆପଣମାନେ ଏଠି ଖରାରେ, ପ୍ରଚଣ୍ଡ ଖରା ତାତିରେ ଅଛନ୍ତି, ଆଉ କ'ଣ ଦାବି ରଖୁଛନ୍ତି ସରକାରଙ୍କ ପାଖରେ?
ଆମର ଆଉ କୌଣସି ଦାବି ନାହିଁ। ଅନ୍ୟମାନେ ତ କହିସାରିଲେଣି। ଆମର ଗୋଟିଏ ଦାବି ହେଉଛି, ସ୍ନାତକ ଥାଇ ମଧ୍ୟ, କମ୍ପ୍ୟୁଟର ଥାଇ ମଧ୍ୟ ଅନ୍ୟ ଡିପାର୍ଟମେଣ୍ଟରେ ଯେଉଁ 4200 ଗ୍ରେଡ୍ ପେ ହିସାବରେ ଦେଉଛନ୍ତି, ଆମର ମଧ୍ୟ ସେଇ ଗୋଟିଏ ଦାବି, 4200 ଆମ ଗ୍ରେଡ୍ ପେ ଅନୁସାରେ ଦିଆଯାଉ ଏଣ୍ଟ୍ରି ଲେଭେଲଟା।
ସରକାର ଯଦି ଆପଣଙ୍କର ଦାବି ନ ଶୁଣନ୍ତି, କ'ଣ କରିବେ ଆଗାମୀ ଦିନରେ?
ଆମେ ଏମିତି ଛୁଟି ଜାରି ରଖୁ, ସମୂହ ଛୁଟି।
ସରକାରଙ୍କ ତରଫରୁ କିଛି ଆପଣମାନଙ୍କୁ କିଛି ପ୍ରେସର କରାଯାଉଛି କି, କିଛି ଚାପ ପକାଯାଉଛି କି?
ଏବେ ପର୍ଯ୍ୟନ୍ତ ଆଗକୁ
ଯଦି ଚାପ ପକାଯାଏ, କ'ଣ କରିବେ?
ସେଇଟା ଷ୍ଟେଟ୍ ବଡି ଯାହା ଡିସିଜନ ନେବେ, ତାକୁ ନେଇକି ହିଁ ଆମେ ସବୁ ଡିସାଇଡ୍ କରିବୁ।
ନିଶ୍ଚିତ ଭାବରେ ଷ୍ଟେଟ୍ ବଡି ଯାହା ଡିସିସନ୍ ନେବେ, ତାକୁ ନେଇକରି ସମସ୍ତଙ୍କର ରହିଛି, ସମସ୍ତେ ତାକୁ ସହଯୋଗ କରିବେ ବୋଲି ତାଙ୍କର ସିଧାସଳଖ ଚେତାବନୀ ଦେଉଛନ୍ତି ସରକାରଙ୍କୁ। ତେବେ ଆଗାମୀ ଦିନରେ କ'ଣ ରହୁଛି ଆନ୍ଦୋଳନ ପରିକଳ୍ପନା ଏବଂ ଆଗାମୀ ଦିନରେ କିଭଳି ରହିବେ? ନିଶ୍ଚିତ ଭାବରେ ଆଉ ଏକ କଥା, ଗୁରୁତ୍ୱପୂର୍ଣ୍ଣ କଥା ଆମେ କରିବା ଯେ ଯେଉଁ ସରକାର ଯେଉଁ ବିଭିନ୍ନ ବ୍ୟବସ୍ଥା ଭିତରେ ଟ୍ରେଜେରୀ ମାଧ୍ୟମରେ ସମସ୍ତଙ୍କର ଦରମା ଏବଂ ବିଭିନ୍ନ ପ୍ରକାର ଅର୍ଥନୀତିକୁ ପ୍ରୋଭାଇଡ଼ କରିଥାନ୍ତି, ତାକୁ ନେଇକରି ମଧ୍ୟ ବର୍ତ୍ତମାନ ବଡ଼ ଦୁଃଖର ପ୍ରକାଶ କରାଯାଉଛି। ତାଙ୍କର ଯେଉଁମାନେ ଅମଲା ରହିଛନ୍ତି, ସେମାନେ ମଧ୍ୟ ଏ ଧାରଣାରେ ଆଜି ଅଛନ୍ତି। ଆମେ ତାଙ୍କୁ ପଚାରିବା, କ'ଣ କହିବେ? ଆଜି ଆପଣ ତ ଜଣେ ଟ୍ରେଜେରୀ ଷ୍ଟାଫ୍, କ'ଣ ଆପଣ ଦାବି ରହିଛି?
ପ୍ରଥମ ଥର ପାଇଁ ଆମ ଟ୍ରେଜେରୀ ଗ୍ରୁପ୍ ଅମଲା ସଂଘ ସହିତ ମିଶିଛି। ଆଉ ଟ୍ରେଜେରୀର କେବେ ହେଇନଥିଲା। ଫାର୍ଷ୍ଟ ଟାଇମ୍ ଗୋଟେ ଧାରଣାରେ ଯାଉଛୁ, ତ ଏଇଟା ବହୁତ ଏଫେକ୍ଟ ପକେଇବ ସରକାର ଉପରେ ଆମେ ଭାବୁଛୁ, କାହିଁକିନା ଟ୍ରେଜେରୀ ହିଁ ମେଣ୍ଟେନ୍ କରିଥାଏ ପ୍ରାୟ ଦରମା ସବୁକିଛି। ଆଉ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆମେ ତ ରହିବୁ ଛୁଟିରେ ଭାବିଛୁ। ଯେଉଁ ଯାଏଁ ସରକାର ଆମର ଦାବି ପୂରଣ କରୁନାହାନ୍ତି, ସେ ଯାଏଁ ଆମେ ରହିବୁ। ଆଉ ଟ୍ରେଜେରୀ ଗ୍ରୁପ୍, ଟ୍ରେଜେରୀ ଅମଲା ସଂଘ ବି ଅନ୍ୟ କେତେଟା ଦାବି ରଖିଛି ଆମ ଡାଇରେକ୍ଟରଙ୍କ ପାଖରେ। ଏହା ସହିତ ସେଇଟା ବି ଆମ ଦାବି ରହିବ, ସେଇଟା ବି ପୂରଣ ହେବ।
ନିଶ୍ଚିତ ଭାବରେ ଆଜି ଶତାଧିକ ଅମଲା ତାଙ୍କର ନ୍ୟାଯ୍ୟ ଦାବି ପାଇଁ ସେମାନେ ଆଜି ଆନ୍ଦୋଳନ କରିଛନ୍ତି ଏବଂ ଆଗାମୀ ଦିନରେ କିଭଳି ଭାବରେ ଏ ଆନ୍ଦୋଳନକୁ ସରକାର ମାନୁଛନ୍ତି, ତାକୁ ହିଁ ଅପେକ୍ଷା। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ କ୍ୟାମେରା ପର୍ସନ ଅରୂପଙ୍କ ସହ ଯଯାତି କେଶରୀ ବେହେରା, ନ୍ୟୁଜ୍ ଓଡ଼ିଶା ଟୁଡେ।